ଚାଷୀ ପଦଯାତ୍ରା ପହଞ୍ଚିଲେ ପାପଡ଼ାହାଣ୍ଡି। ଧାନମଣ୍ଡିର ଅନିୟମିତତା ପ୍ରତିବାଦରେ ଚାଷୀ ନେତା ଖେମରାଜ ବାଗଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡିଠାରୁ ଆରମ୍ଭ ହୋଇଥିବା କିଷାନ ପଦଯାତ୍ରା ପାପଡ଼ାହାଣ୍ଡିରେ ପହଞ୍ଚିଲା। ବ୍ଲକ କଂଗ୍ରେସ ତରଫରୁ ଶହୀଦ ମିନାରଠାରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର, ଶିବପ୍ରସାଦ ଅଗ୍ରୱାଲ, ତୁଲସା ଭତ୍ରା, ଈଶ୍ୱର ମିର୍ଗାନ ବହୁ କର୍ମୀ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ପଦଯାତ୍ରାରେ ସାମିଲ ହୋଇଥିଲେ। ରାତ୍ରିଯାପନ ପରେ ସୋମବାର ଦିନ ନବରଙ୍ଗପୁର ଯିବାର କାର୍ଯ୍ୟକ୍ରମ ରହିଛି।
ତ ଏଇ ପଦଯାତ୍ରାର ଲକ୍ଷ୍ୟ ଅଛି ନେବାର, ଆଉ ଆପଣଙ୍କର ଏ ପଦଯାତ୍ରାର ମୂଳ ଲକ୍ଷ୍ୟ ଆଉ ତାର ଆଭିମୁଖ୍ୟ କ'ଣ, ଆପଣଙ୍କର ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ମଣ୍ଡିରେ ବିଭ୍ରାଟ ଦେଖାଦେଇଛି। କୃଷକମାନଙ୍କର ଉପରେ ଜୁଲମଗିରି ହେଇଛି, କୃଷକମାନଙ୍କର ଉପରେ ନାଲି ଆଖି ଦେଖାଯାଇଛି। ତାର ପ୍ରତିବାଦରେ କୃଷକମାନଙ୍କର ହକ୍ ଅଧିକାର ପାଇଁ ମଣ୍ଡିରେ ଯେଉଁ ମହାଘୋଟାଲା ହେଇଛି ତାର ପର୍ଦ୍ଦାଫାଶ ଏବଂ ଯେଉଁ ମୁଖ୍ୟ କାର୍ପେଟଦାରମାନେ ଅଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗତ 3 ତାରିଖ ଠାରୁ ନବରଙ୍ଗପୁର ଜିଲ୍ଲାର ଶେଷମୁଣ୍ଡରେ ଅବସ୍ଥିତ ଉପାନ୍ତ ଅଞ୍ଚଳ ଚନ୍ଦାହାଣ୍ଡି ବ୍ଲକରୁ ପାଖାପାଖି ଆମେ 150 କିଲୋମିଟର ପଦଯାତ୍ରା ଆରମ୍ଭ କରିଛୁ। ଆମର ଲକ୍ଷ୍ୟ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟଠାରେ ପହଞ୍ଚିକରି ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ ଏବଂ ନବରଙ୍ଗପୁର ଜିଲ୍ଲାରେ କିଭଳି ଭାବରେ ସାମଗ୍ରିକ ଭାବରେ କୃଷକମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବୁ। ଏ ଆଜିକୁ ଆମେ ପଞ୍ଚମ ଦିନ ହେବ ନବରଙ୍ଗପୁର ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ରକ୍ତତୀର୍ଥ, ଯେଉଁ ମାଟିକୁ ଅଧା କିଲୋ ମାଟି ଚିପୁଡ଼ିଲେ ପାଏ ରକ୍ତ ବାହାରେ, ସେ ମାଟି ରକ୍ତତୀର୍ଥ ପାପଡ଼ାହାଣ୍ଡିରେ ଆମେ ଆଜି ପଦାର୍ପଣ କରିଛୁ ପଦଯାତ୍ରା। ଏବଂ ଆସନ୍ତାକାଲି ବହୁ ସଂଖ୍ୟାରେ କୃଷକମାନେ ଯୋଗ ଦେବେ। ଜିଲ୍ଲାବ୍ୟାପୀ କୃଷକ ଆନ୍ଦୋଳନରେ ସମସ୍ତେ ଯୋଗ ଦେବେ ଏବଂ କୃଷକମାନଙ୍କର ହକ୍ ଅଧିକାର ପାଇଁ ଆସନ୍ତାକାଲି ଲଢ଼େଇ ଲଢ଼ାଯିବ।
ଆପଣଙ୍କର ଏଇ ଯେଉଁ 5 ଦିନର ପଦଯାତ୍ରାରେ ଆପଣଙ୍କର ଅନୁଭବ କ'ଣ ରହିଛି?
ଦେଖନ୍ତୁ, ଆମର ସହିତ ପାଖାପାଖି ଚନ୍ଦାହାଣ୍ଡିରୁ 200 ଜଣ କିଷାନ ଯୋଗ ଦେଇଛନ୍ତି ଏ ପଦଯାତ୍ରାରେ। ସେମାନଙ୍କ ମଧ୍ୟରୁ ପାଖାପାଖି 50 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ଏବଂ 4 ଦିନ 4 ରାତି ଚାଲିଲା ପରେ କୃଷକ ମାନେ ପଥ ପ୍ରାନ୍ତରେ ବହୁତ କୃଷକ ପରିବାର ସହିତ ଆମେ ଜଡ଼ିତ ହେଲୁ। ସବୁ କୃଷକ ସଂଗଠନ ସହିତ ଆମେ ମିଶିଲୁ, ତାଙ୍କ ସହିତ ଆମର ବାର୍ତ୍ତାଳାପ ହେଇଛି ଏବଂ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆମ ପାଖକୁ ପହଞ୍ଚି ନାହାନ୍ତି। ଆଉ କାଲିକି ଆସନ୍ତାକାଲି କୃଷକର ଯେଉଁ ମହାରାଲି ଅନୁଷ୍ଠିତ ହେବ, ଆଉ ସେଥିରେ କୃଷକମାନଙ୍କର ଉପରେ ଯେଉଁ ଜୁଲମଗିରି ଚାଲିଛି, କୃଷକମାନଙ୍କ ଉପରେ ଯେଉଁ ନାଲି ଆଖି ଦେଖାଉଛନ୍ତି ପ୍ରଶାସନ, ତାର ଦୃଢ଼ ଜବାବ ଦିଆଯିବ।
ପାପଡ଼ାହାଣ୍ଡି ବ୍ଲକରୁ ଭି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।